ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ ତାଳର ସିଜନ ଚାଲିଛି। ଏଇ ତାଳ ଟାଇମରେ ଆପଣ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ରେସିପି ସମସ୍ତେ ବନାଉଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଏଇଠି ତାଳ କଦମ୍ବର ରେସିପି ସେୟାର କରିଛି। ଆପଣ ଏଇ ତାଳ କଦମ୍ବ ରେସିପିଟି ନିଶ୍ଚିତ ଭାବରେ ତାଳ ସରିବା ପୂର୍ବରୁ ବନାନ୍ତୁ। ଏହା ବହୁତ ଡେଲିସିୟସ୍ ହେଇଥାଏ ଏବଂ ମାତ୍ର ଅଧଘଣ୍ଟା ମଧ୍ୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ଆପଣ ଏଇ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ତାଳ କଦମ୍ବ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ତାଳ କଦମ୍ବ ରେସିପିଟିକୁ ଆରମ୍ଭ କରିବା। ଏଇ ତାଳ କଦମ୍ବ ବନେଇବା ପାଇଁ ପ୍ରଥମେ ଆମେ ତାଳ ନେବା। ଏଇଠି ମୁଁ ଗୋଟିଏ ତାଳ ନେଇଛି। ପୁରା ପାଚିଥିବ ଏମିତି ତାଳ ତ ନେବେ ତ ଆପଣଙ୍କର ତାଳ କଦମ୍ବ ବହୁତ ଭଲ ହେବ। ବର୍ତ୍ତମାନ ଆମେ ଏହାକୁ ଏମିତି ପିଟିକି ଏହାର ରସ ସବୁ ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ତ ଚୁଟକି ମାରିକି ବାହାର କରିଦେଇଛି ତାଳ ରସ। ଆପଣଙ୍କୁ ତାଳ ରସ ବାହାର କରିବାକୁ ପଡ଼ିବ। ଏଇଠି ବେଶୀ ଲମ୍ବା ହେଇଯିବ ବୋଲି ଭିଡ଼ିଓ ମୁଁ ଦେଖେଇନି। ଏହା ବନେଇବା ପାଇଁ ବହୁତ ସହଜ ହେଇଥାଏ। ତାଳ ରସ ଖାଲି ବାହାର କରିଦେବେ ତ ଆପଣଙ୍କ ତାଳ କଦମ୍ବ ପିଠା ବହୁତ ଭଲ ହେବ। ଏଠି ଦେଖନ୍ତୁ, ମୁଁ ଯେତିକି ତାଳ ରସ ନେଇଛି, ତାଳ ମଣ୍ଡ, ଠିକ୍ ସେଇ ପରିମାଣର ମୁଁ ଏଇଠି ଆମର ଚାଉଳ ଚୁନା ନେଇଛି। ଆପଣ ଫ୍ରେଶ୍ ଚାଉଳ ଚୁନାରେ କରିବେ ତ ଆପଣଙ୍କର କଦମ୍ବ ପିଠା ବହୁତ ଭଲ ହେବ। ଏମିତି ହିଁ ମୁଁ ଏହା ଆମର ହୋମମେଡ଼୍, ତ ବହୁତ ଭଲ ହେଇଥାଏ। ତାଳ କଦମ୍ବ ପିଠା ବନେଇବା ତ ସେଇଥିପାଇଁ ମୁଁ ଏଇଠି ଦେଖନ୍ତୁ ଲମ୍ବା ଆମର ବାସମତୀ ରାଇସ୍ ଭିଜେଇ ଦେଇଛି। ଏହା 10ରୁ 15 ମିନିଟ୍ ଆଗରୁ ଆପଣ ଭିଜେଇ ଦେଇଥିବେ ତ ଆପଣଙ୍କର ପିଠା ପୁରାପୁରି କଦମ୍ବ ପିଠା ବହୁତ ଭଲ ହେବ। ଆମେ ବର୍ତ୍ତମାନ ତାଳ ମଣ୍ଡକୁ ଏଇଠି ବ୍ୟବହାର କରିକି କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚର ଗାଈ ଘିଅ ଦେଇଦେଉଛି। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ବର୍ତ୍ତମାନ ଏଇଠି ଆମେ ଆମର ତାଳ ମଣ୍ଡକୁ ଦେଇଦେବା। ଏଇଠି ଆମେ 1ରୁ 2 ଚାମଚ ପାଣି ଦେବା, ବେଶୀ ପାଣି ଦେବାନି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାଳ ମଣ୍ଡ ତ ମିଠା ହେଇଥାଏ, ତଥାପି ମୁଁ ଏଇଠି ଆଉ ଗୋଟେ ଚାମଚ ହିଁ ଚିନି ଦେଉଛି, ବେଶୀ ଦେବାନି। ଆମେ ପୁଣି ଷ୍ଟଫିଂରେ ମିଠା ବ୍ୟବହାର କରିବା। ତ ବର୍ତ୍ତମାନ ଆମେ ଏହାକୁ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିବା। ଏମିତି ମଝିରେ ମଝିରେ ଚଲାଉଥିବେ। ଏହା 4ରୁ 5 ମିନିଟ୍ ଭିତରେ କେତେ ସୁନ୍ଦର ଭାବରେ ଫୁଟି ଆସିବ। ଦେଖନ୍ତୁ, ଏଇଠି ଆମ ତାଳ ମଣ୍ଡ ପୁରାପୁରି ଫୁଟିଗଲାଣି। 4ରୁ 5 ମିନିଟ୍ରେ ଫୁଟି ସାରିଲାଣି। ଏମିତି ହେଲେ ଜାଣିବେ। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଏଇଠି ଆମେ ବର୍ତ୍ତମାନ ଆମର ଚାଉଳ ଚୁନାକୁ ଦେବେ। ଆପଣ ଧୀରେ ଧୀରେ ଦେବେ ଏବଂ ଗୋଳଉଥିବେ ତ ଆପଣଙ୍କର ପିଠା ବହୁତ ସୁନ୍ଦର ଭାବରେ ହେବ, ବିଲକୁଲ ବି ଆଉ ଗେଟା ହେବନି। ଦେଖନ୍ତୁ, ଏଇଠି ଆମର ତାଳ ଖଳି ପ୍ରାୟ ହେଇ ଆସିଲାନି। ତାଳ ଖଳି ବନେଇବା ପାଇଁ ଟିକିଏ ସମୟ ଲାଗେ। ଏମିତି ସ୍ଲୋ ଫ୍ଲେମ୍ରେ ହିଁ ଆପଣ କରିବେ ତ ଆପଣଙ୍କର ତାଳ ଖଳି ପୁରାପୁରି କେତେ ସୁନ୍ଦର ଭାବରେ ସିଝିକି ହେବ। ଆପଣ ଚେକ୍ କରିବେ, ଏମିତି ଟିକେ ପାଣି ହାତ ହେଇଯିବେ, ଦେଖିବେ। ଏମିତି କଲେ ଯଦି ହେଉଥିବ ତ ଆପଣ ଜାଣିବେ ଯେ ଆପଣଙ୍କ ତାଳ ଖଳି ପୁରାପୁରି ହେଇଗଲାଣି। ଦେଖନ୍ତୁ, ଏମିତି ହେଲେ ହିଁ ଜାଣିବେ ଆପଣଙ୍କ ତାଳ ଖଳି ହେଇଗଲାଣି। ସବୁକୁ ଏମିତି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଏମିତି ହିଁ ଗୋଟେ ଜାଗାକୁ କରିକି ତାକୁ କେତେ ସୁନ୍ଦର ଭାବରେ ଆପଣ କଭର କରିକି 7ରୁ 8 ମିନିଟ୍ ଏମିତି ଛାଡ଼ିଦେବେ ତ ପୁରାପୁରି କେତେ ସୁନ୍ଦର ଭାବରେ ସେ ଆମର ଖଳି ପୁରା ସିଝିଯିବ। ଦେଖନ୍ତୁ, ମୁଁ ଏଇଠି ଆମର କଞ୍ଚା ନଡ଼ିଆ ଦେଇଛି। ଫ୍ରେଶ୍ ନଡ଼ିଆ ନେବେ ତ ଆପଣଙ୍କର ପୁର ପୁରାପୁରି ବହୁତ ଭଲ ହେବ। ଏଇଠି ମୁଁ କଞ୍ଚା ନଡ଼ିଆରେ ହିଁ ପୁର ପ୍ରସ୍ତୁତ କରିବି। ମୁଁ ଏଇଠି ବିଲକୁଲ ବି ଏହାକୁ ପାଗ ବନେଇବିନି। ଦେଖନ୍ତୁ, ଏମିତି ଫ୍ରେଶ୍ ନଡ଼ିଆକୁ ମୁଁ ନେଇଯାଇଛି, ତାର ଚୋପା ବାହାର କରିକି ଏଇଠି ମୁଁ କୋରି ଦେଇଛି ନଡ଼ିଆକୁ। ଏଇଠି ଆମେ ମିଠା ପାଇଁ ଚିନି ଦେବା। ଚିନି ବହୁତ ଟେଷ୍ଟି ହେଇଥାଏ ଏଇଠି, ତ ଆପଣ ଆପଣଙ୍କର ମିଠା ହିସାବରେ ଚିନି ଦେବେ। ଥରେ ଏମିତି କଞ୍ଚା ନଡ଼ିଆ ବ୍ୟବହାର କରିକି ଆପଣ କରନ୍ତୁ ଷ୍ଟଫିଂ, ଦେଖିବେ ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଏଇଠି ଆମେ ଫ୍ଲେଭର ପାଇଁ ଇଲାଇଚି ଗୁଣ୍ଡ ଦେଇଦେବା। ଏଇଠି ମୁଁ ଗୋଟେ ଚାମଚ ପୁରା ଦେଇଦେଇଛି, ବହୁତ ଫ୍ଲେଭରଫୁଲ୍ ହେଇଥାଏ। ବର୍ତ୍ତମାନ ଆମେ ଏହାକୁ ଏମିତି ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଥାଳି ନେଇଛି। ସେଇଠି ଆମେ ହାଲକା ଟିକେ ଘିଅ ଏମିତି ଘଷିଦେବା। ତାଳ ମଣ୍ଡି ହାଲକା ଉଷୁମ ଥିବା ଅବସ୍ଥାରେ ଆମେ ତାକୁ ଚଟକିବା। ଦେଖନ୍ତୁ, ଏମିତି ବର୍ତ୍ତମାନ ଘିଅ ହାତ ହେଇକି ଆମେ ଏହାକୁ ଭଲସେ ଚଟକି ଦେବା। ପୁରା ଚିକଣିଆ କରିକି ଚଟକି ଦେବେ ତ କେତେ ସୁନ୍ଦର ଭାବରେ ଆମର ପିଠା ବନେଇବା ପାଇଁ ସହଜ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସ୍ମୁଥଲି ଚଟକି ଦେଇଛି। ଏମିତି ଘିଅ ହାତ ହେଇକି କରିବେ ତ କେତେ ସୁନ୍ଦର ଭାବରେ ଆପଣ ହେବ। ଦେଖନ୍ତୁ, ଆପଣ ଯେଉଁ ସାଇଜ୍ର ପିଠା କରିବାକୁ ଚାହୁଁଥିବେ, ସେଇ ସାଇଜ୍ର ଆପଣ ଏମିତି ଗୋଲ ଗୋଲ ମଣ୍ଡା ପିଠା ଆମେ ଯେମିତି କରନ୍ତି, ଠିକ୍ ସେଇ ହିସାବରେ ଆମେ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରନ୍ତୁ। ଏହାକୁ ପୁରାପୁରି ଏମିତି ଗୋଟେ ପତଳା ଗିନା ଭଳିଆ ଗୋଟେ କରିଦେବେ ଏମିତି। ବର୍ତ୍ତମାନ ଏଇଠୁ ଆମେ ଆମର ପୁର ଦେବା। ଟିକେ ଅଧିକ ପୁର ଦେବେ ତ ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ ଏହାକୁ କେୟାରଫୁଲି ଏମିତି ସିଲ୍ କରିଦେବା। ଦେଖନ୍ତୁ, ମୁଁ ଯେମିତି କଲି ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ ଆପଣଙ୍କର ପିଠା ପୁରାପୁରି ସୁନ୍ଦର ହେବ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକଣିଆ ହେଇଛି, ଆପଣ ଦେଖିପାରୁଥିବେ। ଏହା ବନେଇବା ବହୁତ ସହଜ। ଟିକିଏ ଖାଲି ତାଳ ମୁଣ୍ଡ ଆପଣ ବାହାର କରିଦେବେ, ସେଇଠି ଆପଣଙ୍କୁ ଟିକିଏ କଷ୍ଟ ଲାଗିବ, ନହେଲେ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି ଚିକଣିଆ ହେଇକି। ମୁଁ ଯେଉଁ ବତୁରେଇକି ଚାଉଳ ରଖିଥିଲି, ତା ଉପରେ ଏମିତି ଆମେ ଏହାକୁ ଏମିତି ଦେଇଦେବା। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଆମର ପିଠା। ଦେଖନ୍ତୁ, ମୁଁ ଏଇଠି ସବୁ କଦମ୍ବ ପିଠା ଗୁଡ଼ିକ ଗଢ଼ି ଦେଇଛି। ଦେଖିବାକୁ କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ ସିଝେଇବା। ବର୍ତ୍ତମାନ ଆମେ ପିଠାକୁ ସିଝେଇବା। ପିଠା ସିଝେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଏମିତି ଡେକ୍ଚିରେ ପାଣି ବସେଇ ଦେଇଛି। ପାଣି ଫୁଟିଗଲାଣି। ବର୍ତ୍ତମାନ ଆମେ ଏଠି ଗୋଟିଏ ଏମିତି ଜାଲି ଦେଇଦେବା। ଜାଲି ଉପରେ ଆମେ ଏମିତି ଟିକେ ପତ୍ର ଦେଇଦେବା। ବର୍ତ୍ତମାନ ଏଇଠି ଆମେ ସବୁ ପିଠା ଗୁଡ଼ିକୁ ଏମିତି ଦେଇଦେବା। ବର୍ତ୍ତମାନ ଏଇଠି ଆମେ ଏମିତି ଗୋଟେ କଭର ଲଗେଇକି ପିଠାକୁ ସିଝିବା ପାଇଁ ହାଇ ଫ୍ଲେମ୍ରେ ହିଁ ଛାଡ଼ିବା। ଏହାକୁ 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଠି ପିଠା ସିଝିବାର ଆମର ହେଇଗଲାଣି 15ରୁ 17 ମିନିଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ପୁରାପୁରି ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆପଣ ଏମିତି ଗୋଟେ ଟୁଥପିକ୍ ନେବେ ତ ଆପଣ ଚେକ୍ କରିବେ। ଏମିତି କଲେ ଯଦି ଦେଖିବେ ଆପଣଙ୍କର ପୁରାପୁରି କ୍ଲିନ୍ ଆସୁଛି, ଆପଣ ଜାଣିବେ ଆପଣଙ୍କର ପିଠା ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଯେତେବେଳେ ବି ପିଠା ସିଝେଇବେ, ପୁରାପୁରି ହାଇ ଫ୍ଲେମ୍ରେ ହିଁ ପିଠାକୁ ସିଝେଇବେ, ତ ଆପଣଙ୍କର ପିଠା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତାଳ କଦମ୍ବ ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ପୁରା କଦମ୍ବ ପିଠା ଫୁଲ ଭଳିଆ ଦେଖାଯାଉଛି। ବର୍ତ୍ତମାନ ଏହା ବନେଇବା ବହୁତ ସହଜ। ଆପଣ ଦେଖିପାରିଥିବେ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ତାଳ କଦମ୍ବ ରେସିପିଟି। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ରେସିପିଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।